ପୁଅ ବିପଦ ମୁହଁରେ ପଡ଼ିଯାଇଥିଲା, ଆଉ ତାପରେ ବାପା ପୁଅ ପାଖକୁ ଧାଇଁ ଯାଇଥିଲା। ପୁଅକୁ ସିନା ବାପା ବଞ୍ଚେଇ ଦେଲା, ହେଲେ ବାପା ଆଉ ଆଖି ଖୋଲିଲା ନାହିଁ। ସେଇଠି ହିଁ ବାପାର ଜୀବନ ଚାଲିଗଲା। ଟିପିସିଓଡିଏଲ୍ର ଦାୟିତ୍ୱହୀନତା ଯୋଗୁଁ ଜଣେ ପୁଅ ତା ବାପାକୁ ହରାଇ ଦେଲା, ଆଉ ଏ ହତଭାଗିନୀ ସ୍ତ୍ରୀଟା ତା ସ୍ୱାମୀକୁ ହରାଇ ଦେଇଛି। ହଁ ଆଜ୍ଞା, କଟକ ଜିଲ୍ଲା ଚୌଦ୍ୱାର ଆଗ୍ରାହାଟ ପଞ୍ଚାୟତ ଶୁକୁଆଖାଇ ବସ୍ତିରେ ଗତ 8 ମାସ ପୂର୍ବରୁ ଘଟିଯାଇଛି ଦୁଃଖଦ ଘଟଣା। ଏହି ମୁକୁଳା ଟ୍ରାନ୍ସଫର୍ମ ପାଇଁ 8 ମାସ ପୂର୍ବରୁ ଜଣଙ୍କର ଜୀବନ ଯାଇଛି। ବାପ ପୁଅ ଏକାଠି ଘରକୁ ଫେରୁଥିଲେ, ହେଲେ ଏହି ମୁକୁଳା ଟ୍ରାନ୍ସଫର୍ମ ନିକଟରେ ଗୋଟିଏ ତାର ଛିଣ୍ଡି ପଡ଼ିଯାଇଥିଲା, ଯାହାଫଳରେ ଏହି କୁନି ପୁଅଟି ବିଦ୍ୟୁତ ତାର ସ୍ପର୍ଶରେ ଆସିଯାଇଥିଲା। ପୁଅକୁ ବଞ୍ଚାଇବା ପାଇଁ ବାପା ଉଦ୍ୟମ କରିଥିଲେ। ପୁଅ ତ ବିଦ୍ୟୁତ ଆଘାତରୁ ବଞ୍ଚିଗଲା, କିନ୍ତୁ ବାପା ଆଉ ବଞ୍ଚି ପାରିଲେ ନାହିଁ। ତାଙ୍କର ସଙ୍ଗେ ସଙ୍ଗେ ସେଇଠି ହିଁ ଜୀବନ ଚାଲିଗଲା। ସେତେବେଳେ କ୍ଷତିପୂରଣ ପାଇଁ ଜୋରଦାର ଆନ୍ଦୋଳନ ହୋଇଥିଲା। ଟିପିସିଓଡିଏଲ୍ ପକ୍ଷରୁ କୁହାଯାଇଥିଲା କି ଏହି ବାବଦରେ କ୍ଷତିପୂରଣ ଦିଆଯିବ ଆଉ ମୃତ ବ୍ୟକ୍ତିଙ୍କ ସ୍ତ୍ରୀକୁ ଚାକିରି ଦିଆଯିବ। ହେଲେ କିଛିଟା ଟଙ୍କା ଦେଇ କାମ ସାରି ଦେଇଥିଲା ଟିପିସିଓଡିଏଲ୍, ଯାହାଫଳରେ ଏବେ ପୁଣି କ୍ଷତିପୂରଣ ପାଇଁ ଗ୍ରାମବାସୀମାନେ ଘେରାଉ କରିଛନ୍ତି ଚୌଦ୍ୱାର ଟିପିସିଓଡିଏଲ୍ ଅଫିସ। ତେବେ ଏହି 15 ଦିନ ମଧ୍ୟରେ କ୍ଷତିପୂରଣ ଦିଆଯିବ ବୋଲି ଟିପିସିଓଡିଏଲ୍ ପକ୍ଷରୁ କୁହାଯାଇଛି। ତେବେ ଏହି ମା ପୁଅ ଦୁଃଖ ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି।
ପରିଚୟ ଦେଲ?
ତୁଳସୀ ସିଦ୍ଧ।
କ'ଣ ହେଇଛି ଆଜି ଆସିଛନ୍ତି ଏଠି?
ଆଉ ଯାଇଥିଲୁ, ଆମ ବାବୁ ଛୁଆଙ୍କୁ ବଞ୍ଚେଇକି ସେମାନେ ଚାଲିଗଲେ। ଆଉ କ'ଣ କରିବା, ଦୁଃଖ ଜଣେଇବାକୁ ଆଇଲେ, କହିଲେ ନାଇଁ, ଏତିକି ମାସରେ ଏମିତି କ'ଣ କିଛି ମିଳିବ, କ'ଣ ହେବ। ଅବିକା ଧୂପ ଧନ୍ଦା କରୁଛି, କେଉଁଠି କାହା ବାବୁ ଘର ଟିକେ କାମ କରୁଛି, କିଏ ଟଙ୍କା 8 ଟଙ୍କା ଦେଉଛନ୍ତି, ସେଇଥିରେ ଆମେ ମା ଛୁଆ ଚଳୁଛୁ। ଛୁଆକୁ କ'ଣ ହେବ, କୋଉଠି କାମ କରୁଛୁ।
ତମ ପରିଚୟ ଦିଅ।
ଆଜ୍ଞା, ମୁଁ ନମସ୍କାର, ଓଡ଼ିଶାବାସୀଙ୍କ ନମସ୍କାର। ମୋ ନାଁ ଯମୁନା। ଏଇ ଛୁଆଙ୍କ ସକାଶେ ଆମେ ଆଇଛୁ, ଇଲେକ୍ଟ୍ରିରେ ସର୍ଟ ହେଇଥିଲା ବୋଲିକି। ଆମ କୁଆଖାଇ ମହିମା ପ୍ୟାଲେସ୍ ପାଖରେ ଆମ ଘରଟା।
ଯେ କ'ଣ ହେଇଥିଲା ଘଟଣା, କ'ଣ ହେଇଥିଲା ଆଉ ଆଜି କାହିଁ ଆସିଛନ୍ତି?
ସେଇଟା ଇଲେକ୍ଟ୍ରି ଆମର ଯେଉଁଠି ଅଛି ସଫ୍ଟ ଇଏଟା, ଟ୍ରାନ୍ସମିଟର ଯେଉଁଠି ଅଛି, ସେଇଟା ଖୋଲା ଥିଲା, ବାଉଣ୍ଡ୍ରି କରିନଥିଲେ। ବାଉଣ୍ଡ୍ରି ହେଇଥିଲେ ତ ଏମିତି ଅସୁବିଧା ହେଇନଥାନ୍ତା ନା। ବାଉଣ୍ଡ୍ରି କରିନଥିଲେ ବୋଲିକି ଅସୁବିଧା ହେଲା ନା। ଛୁଆଟା କ'ଣ ଜାଣିଛି ଏଇଟା କରେଣ୍ଟ ହେବ କି କ'ଣ ହେବ ବୋଲି ଜାଣିଛନ୍ତି? ବାଟରେ ଚାଲୁଥିଲେ, ଅଷାଢ଼ ମାସ, ପାଣି ଭର୍ତ୍ତି ହେଇଥିଲା, ତାର ତଳେ ପଡ଼ିଥିଲା ଛିଣ୍ଡିକି। ସେଇଥିପାଇଁ ବାଟରେ ଯାଉଥିଲେ, ସର୍ଟ ହେଇଗଲା। ଛୁଆ ସେ ସର୍ଟ ହେଲା ଯେମିତି କହିଲେ, ମୋ ଛୁଆ କ'ଣ ହେଲା, କ'ଣ ହେଲା, ଛୁଆକୁ ବଞ୍ଚିବା ସହିତ ତା ବାପା ଜୀବନ ଚାଲିଗଲା।
ତେବେ ଆଗାମୀ 15 ଦିନ ମଧ୍ୟରେ ଟିପିସିଓଡିଏଲ୍ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛି ନା ନାହିଁ, କେବଳ ତାକୁ ହିଁ ଅପେକ୍ଷା। କଟକ ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।